ରାଇରଙ୍ଗପୁରରେ ଟାଟା ପାୱାର କର୍ମଚାରୀ ମାରଣାନୀତି ଓ ଶୋଷଣ ନୀତି ନେଇ କର୍ମଚାରୀଙ୍କ ଧାରଣା। ବିଦ୍ୟୁତ କର୍ମଚାରୀ ସ୍ୱପ୍ନ ଦେଖିଥିଲେ ଟାଟା ପାୱାର ସେମାନଙ୍କ ସମସ୍ୟା, ଆର୍ଥିକ ବୃଦ୍ଧି, ସୁରକ୍ଷା ନେଇ କାମ କରିବା ସହ ସାଧାରଣ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇବ। କିନ୍ତୁ ବାସ୍ତବରେ ତାହା ହେଲା ନାହିଁ। ଦିନକୁ ଦିନ ଟାଟା ପାୱାର କମ୍ପାନୀ ତରଫରୁ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ଜୁଲମ ବନମାଳୀ ବୃଦ୍ଧି ପାଉଛି, ଯାହାକୁ ନେଇ ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ସେକ୍ସନ ସମ୍ମୁଖରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ହେଲା, ସେମାନଙ୍କୁ ଧାର୍ଯ୍ୟ ସମୟରେ ଦରମା ମିଳୁନାହିଁ। ଶ୍ରମ ଆଇନ ଉଲ୍ଲଂଘନ କରାଯାଇ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ 8 ଘଣ୍ଟାରୁ ଅଧିକ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଛି। ସେମାନଙ୍କୁ ଆଇଏସ୍ଆଇ ଓ ଇପିଏଫ୍ ପ୍ରଦାନରେ ଅନିୟମିତତା କରାଯାଉଛି। ତତ୍ସହ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ଆବଶ୍ୟକୀୟ ସୁରକ୍ଷା ସାମଗ୍ରୀ ଯୋଗାଇ ଯାଉନାହିଁ, ଯାହାଫଳରେ ସେମାନଙ୍କ ଜୀବନ ବିପଦପୂର୍ଣ୍ଣ ହେଉଛି। ତେଣୁ ଏହି ସବୁ ଦାବି ନେଇ କଣ୍ଟାବଣି, ବିଶୋଇ, ଜମତା, କୁସୁମୀ, ବହଳଦା, ତିରିଙ୍ଗ ସେକ୍ସନରେ ଆଉଟସୋର୍ସିଂ କର୍ମଚାରୀମାନେ ଦାବିଗୁଡ଼ିକ ନେଇ ଧାରଣାରେ ବସିଛନ୍ତି। ରାଇରଙ୍ଗପୁର କଣ୍ଟାବଣି ସେକ୍ସନରେ କର୍ମଚାରୀ ବିମଲ ମହାନ୍ତ, ସଞ୍ଜୟ ମହାନ୍ତ, ଦିଗ୍ବିଜୟ ମହାନ୍ତ, ସୁମନ ବେହେରା, କୋଶଲ ମାରାଣ୍ଡି, ଅମିତ ଶତପଥୀ, ରୂପକ ସାମଲ, ଋଷି ମାରାଣ୍ଡି ସମେତ ବହୁ କର୍ମଚାରୀ ଧାରଣାରେ ବସିଛନ୍ତି।
Kumar Nayak, as a CCC customer care coordinator, Bahalda section ମୁଁ କହୁଛି। ହିନ୍ଦୁସ୍ତାନ ଇଞ୍ଜିନିୟରିଂ କର୍ପୋରେସନ୍ ଯେଉଁ ଅଛି ଆମର, ସିଏ ଠିକ୍ ଠିକ୍ ଟାଇମ୍ରେ ଆମର ବକେୟା ଦରମା ଯେଉଁ ଅଛି, ସିଏ ଠିକ୍ ଟାଇମ୍ରେ ଦେଇପାରୁନି ଆମକୁ। ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ସେ ଗୋଟେ HR department ଗୋଟେ ଲେଟର୍ ଇସ୍ୟୁ କରିଥିଲେ, ଆମର 7 ତାରିଖ ସୁଦ୍ଧା ସେମାନେ ପେମେଣ୍ଟ ଦେବା କଥା। କିନ୍ତୁ ଆଜିକୁ 11 ତାରିଖ ହେଲାଣି, ସେମାନେ ଆମର ବକେୟା ଦରମା ଆମକୁ ଦେଇପାରୁନାହାନ୍ତି। ଫଳରେ ଆମର ସ୍ତ୍ରୀ, ଛୁଆ ପିଲା ଆମର ପ୍ରତ୍ୟେକ ଜିନିଷରେ ସେମାନେ ବିଫଳ ହେଉଛନ୍ତି। ସ୍କୁଲ ପେମେଣ୍ଟ ହେଉ କିମ୍ବା ତାଙ୍କର ନିତ୍ୟାର୍ଯ୍ୟ ଯେଉଁ ଅଛି, ଆମର ପେମେଣ୍ଟ ହେଉଛି। ଆମର ଦାବି, ନ୍ୟାଯ୍ୟ ଦାବି ହେଲା, ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ଆମକୁ ଦରମା ସେ ପ୍ରଦାନ କରୁ।
ହଟାଯାଉ। ନହେଲେ
ଶ୍ରୀ ଦିଗ୍ବିଜୟ ମହାନ୍ତ, PSS operator ହିସାବରେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କାମ କରି ଆସୁଅଛି ବହଳଦା PSSରେ। ଆଉ ଆଜି ଆମର ଯେଉଁ ଷ୍ଟ୍ରାଇକ୍ ହେଇଛି, ତାର ମୁଖ୍ୟ କାରଣ ହେଲା ଆମର ଦରମା, ମାନେ ପ୍ରାପ୍ୟ ଦାବି ଯେଉଁଟା ଅଛି, ଠିକ୍ ସମୟରେ ଠିକ୍ ତାରିଖରେ ପାଇବା କଥା। ତ ସେ ବାବଦକୁ ଆମର ଯେଉଁ ହିନ୍ଦୁସ୍ତାନ ଇଞ୍ଜିନିୟରିଂ ନାମରେ ଯେଉଁ ସଂସ୍ଥା ଅଛି, ସେ ଆମକୁ 7 ତାରିଖ ତ ଛାଡ଼ନ୍ତୁ, ଆଜକୁ 11 ତାରିଖ ହେଇଗଲା, ଡିସେମ୍ବର 11। ଡିସେମ୍ବର 11ରେ ଆମେ ଏଇଥିପାଇଁ ଉତ୍ତ୍ୟକ୍ତ ହେଇଛୁ, ନଭେମ୍ବର ଦାବି କରୁଅଛୁ। ଏତକ ହିଁ ଆମର ଦାବି, ଆଉ ଆମର ଅନ୍ୟାନ୍ୟ କିଛି ଦାବି ନାହିଁ। PF, ESI ଛଡ଼ା ଆଉ ଦରମା ଛଡ଼ା ଆମର ଅଲଗା କିଛି ଦାବି ନାହିଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।